Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଆଗକୁ ଯିବା ଆଗରୁ ଆପଣମାନେ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ କି ମୁଁ କେଉଁ ବିଷୟରେ କହିବା ପାଇଁ ଯାଉଛି ଏଇ ଭିଡ଼ିଓରେ। ଏହି ଭିଡ଼ିଓଟି ଖୁବ୍ ସୁନ୍ଦର ଭିଡ଼ିଓ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ହିଁ ଫୁଲ୍ ଡିଟେଲ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଅଭିନେତ୍ରୀଟିକୁ ଜାଣିଛନ୍ତି କି? ଆପଣମାନେ ନିଶ୍ଚୟ ଜାଣିଥିବେ ଏଇ ସୁନ୍ଦରୀ ଅଭିନେତ୍ରୀଟିକୁ। ତେବେ ଏଇ ଅଭିନେତ୍ରୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏହି ଚୁଲବୁଲି ନାୟିକାଟିର ରିଅଲ୍ ଲାଇଫ୍ରେ ସରିଯାଇଛି ନିର୍ବନ୍ଧ। ତେବେ କାହା ସହିତ ସରିଯାଇଛି ନିର୍ବନ୍ଧ? ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଜଣାଇବି କାହା ସହିତ ସରିଯାଇଛି ଏଇ ଅଭିନେତ୍ରୀଟିର ନିର୍ବନ୍ଧ। ତେବେ ଏଇ ଅଭିନେତ୍ରୀର ନାଁ ହେଉଛି ନେହାନାଗେଶ୍ୱରୀ ଓରଫ ଚିକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଅଭିନେତ୍ରୀଟିକୁ ଚିକି ନାଁରେ ବେଶ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ନେହାନାଗେଶ୍ୱରୀ ଘରେ ଘରେ ପରିଚିତ ହୋଇସାରିଛନ୍ତି, କିନ୍ତୁ ଦର୍ଶକମାନେ ଚିକି ନାଁରେ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି। ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇକି ବହୁତ ଆଗକୁ ନେଇ ଆସିଛନ୍ତି ମଧ୍ୟ। ଯିଏକି ରଜ ସୁନ୍ଦରୀର ୱିନର ହେଲା ପରେ ତାଙ୍କ ପ୍ରଥମ ସିରିଏଲ କରିବାର ଅପରଚ୍ୟୁନିଟି ପାଇଥିଲେ। ତରଙ୍ଗ ଦେଇଥିଲା ପ୍ରଥମ ସିରିଏଲ କରିବାର ଅପରଚ୍ୟୁନିଟି, ଯାହାର ନାଁ ରହିଛି ତୋରି ପାଇଁ ତୋ ପାଇଁ। ତେବେ ବର୍ତ୍ତମାନ ସମୟରେ ଚିକିଙ୍କର ପ୍ରକୃତ ବୟସ ହେଉଛି 22 ବର୍ଷ। ତେବେ ନେହାନାଗେଶ୍ୱରୀ ଆଗରୁ ଅନେକ ସାରା ଭିଡ଼ିଓ ବନେଇ ଭାଇରାଲ ହୋଇସାରିଥିଲେ ତାଙ୍କ ଲାଇଫରେ। ସେ ମଧ୍ୟ ଜଣେ ବହୁତ ଭଲ ଡ୍ୟାନ୍ସର ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବୁଥିବେ, ଏତେ କମ୍ ବୟସରୁ କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ? ତେବେ ଦର୍ଶକ ବନ୍ଧୁ, ଏହା ହିଁ ସତ ରହିଛି, ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ କାହାକୁ ବିବାହ କରୁଛନ୍ତି, ସେ କେଉଁ ହିରୋ ଅଟନ୍ତି, ଆପଣମାନେ ତ ସବୁ କିଛି ଜାଣିବେ। ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।